ପୁରୀରେ କରୋନା ସଂକ୍ରମଣ ଏବଂ ନିରାକରଣ ପାଇଁ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ସହରରେ ଆଜିଠୁ ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରାଯାଇଛି। ଯୁଗ୍ମ ଥିବା ତାରିଖରେ ଯୁଗ୍ମ ନମ୍ବର ଗାଡ଼ି ଏବଂ ଅଯୁଗ୍ମ ଥିବା ତାରିଖରେ ଅଯୁଗ୍ମ ନମ୍ବର ଥିବା ଗାଡ଼ି ଚଳାଚଳ କରିବ। ଜିଲ୍ଲାପାଳ ବଲବନ୍ତ ସିଂ ଏକ ଭିଡିଓ ଜାରି କରି ଏନେଇ ସୂଚନା ଦେଇଛନ୍ତି। କେହି ବି ମନମୁଖୀ କରୋନା ସଚେତନତା କରିପାରିବେ ନାହିଁ। ଏପରି କଲେ ସମ୍ପୃକ୍ତ ବ୍ୟକ୍ତି ଏବଂ ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
କରୋନା ଭାଇରସ ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାରର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିରୁ 2-3 ନୂଆ ଷ୍ଟେପ୍ ନେବାକୁ ଯାଉଛୁ ଜିଲ୍ଲା ପ୍ରଶାସନ ପୁରୀ ତରଫରୁ। ବିଶେଷ କରି ଆମର ନନ୍ ଏସେନ୍ସିଆଲ ଆଇଟମର ଯେଉଁ ବି ସପ୍ସ ଅଛି, ଯେଉଁ ଅତ୍ୟାବଶ୍ୟକ ଜିନିଷ ନାହିଁ, ଲାଇକ୍ ପରିବା ହଉ କି ସ୍ପେଶଲି ଗ୍ରେନ୍ର କାମ ହଉ, ଗ୍ରୋସରୀ ହଉ, ଏଇ ଟାଇପ୍ର ଦୋକାନକୁ ଛାଡ଼ିକରି ବାକି ଯେତେ ବି ନନ୍ ଏସେନ୍ସିଆଲ ଆଇଟମର ସପ୍ସ ଅଛି ସେଟା ବନ୍ଦ କରାଯିବ। ସ୍ପେଶଲି ରୋଡ ସାଇଡ୍ ଇଟରି ଯେଉଁଠି ହାଇଜିନ୍ର ଅର୍ ଅନନେସେସରି ଯେଉଁ ଗ୍ୟାଦରିଂ ହୁଏ ସେଟାକୁ ବନ୍ଦ କରାଯିବ। ସେକେଣ୍ଡ, 7ରୁ ବେଶୀ ଲୋକଙ୍କର ଗ୍ୟାଦରିଂ ବିଲକୁଲ ରେଷ୍ଟ୍ରିକ୍ଟ ହେଇଛି। ମୁଁ କହିବାକୁ ଚାହୁଁଛି ଆସନ୍ତାକାଲିରୁ ସେଟାକୁ ଏନଫୋର୍ସ କରାଯିବ। ଥାର୍ଡ ଥିଙ୍ଗ, ଆମର ଭେହିକଲ୍ ଟାଉନରେ ଟ୍ୟାକ୍ସି ଆଣ୍ଡ ଅଟୋ ସେଟାକୁ ରେଗୁଲେଟ୍ କରାଯିବ। ପ୍ରାଇମେରିଲି ଆମେ ଅଡ୍ ଡେଟ୍ରେ odd number of vehicle allow କରିବୁ ଆଣ୍ଡ ଇଭନ୍ ଡେଟ୍ରେ even number of vehicle allow କରିବୁ। ସେଟା ପାଇଁ RTO and police, taxi association, auto association ସାଙ୍ଗରେ ଆଜି ଡିସ୍କସନ୍ କରିବେ।